ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ବଡ଼ଚଣାର ବନ୍ୟାଞ୍ଚଳରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ ଅମର ନାୟକ। ବଡ଼ଚଣା ବ୍ଲକ ବହୁ ପଞ୍ଚାୟତ ବନ୍ୟା ପ୍ରଭାବିତ ବୋଲି ଜଣାପଡ଼ିଛି। ବିରୂପା କେଲୁଅ ନଦୀର ବନ୍ୟା ଜଳ ଧୋଇଆ ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼େଇ ରଖିଛି। ଅଧିକାଂଶ ଗାଁ ମୁଣ୍ଡରେ ବନ୍ୟା ପାଣି। ବହୁ ଲୋକଙ୍କ ଘରେ ପାଣି ପଶିଯାଇଛି। ବହୁ କଚ୍ଚା ଘର ଭାଙ୍ଗି ଯାଇଛି। ଆଜିକୁ 3 ଦିନ ହେବ ଲୋକ ଭୋକ ଉପାସରେ ରହିଛନ୍ତି। ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଗୋରୁ ଗାଈ ଏବଂ ଗୃହପାଳିତ ପଶୁପକ୍ଷୀ ଖାଦ୍ୟ ଅଭାବରୁ ଭୋକିଲା ଥିବା କୁହାଯାଇଛି। ଆଜି ବିଜେପି ନେତା ଅମର ନାୟକ ଏସବୁ ବନ୍ୟା ପ୍ଲାବିତ ଅଞ୍ଚଳ ବୁଲିବା ସହ ପ୍ରଭାବିତ ଲୋକଙ୍କ ସହ ଆଲୋଚନା କରିଥିଲେ। ଅମରଙ୍କ ଗସ୍ତ ଦେଖି ସାଧାରଣ ଲୋକେ ବହୁତ ଖୁସି ହେବା ସହ ସେମାନଙ୍କ ଦୁଃଖ ଜଣାଇଥିଲେ। ତୁରନ୍ତ ଫସଲ କ୍ଷୟକ୍ଷତିର ଆକଳନ କରାଯିବାକୁ ଓ ସ୍ଥିତି ଅନୁଧ୍ୟାନ କରିବା ସହ ସାଧାରଣ ଲୋକଙ୍କ ସହ ସମସ୍ୟା ଦୂର କରିବା ପାଇଁ ପ୍ରଶାସନକୁ ନିବେଦନ କରିଥିଲେ। Bureau report, Times News India.
କେଉଁ ସରକାର ଆମକୁ କଥା କିଛି ବୁଝୁନାହାନ୍ତି, କାହାକୁ କହିଲେ କିଛି ନାହାନ୍ତି। ଆଜି ଅମର ଆଇଛନ୍ତି ବୋଲି ଆମେ ତାକୁ ବାଦ ପକାଇ ଆମେ ସରଳ ବସିଛୁ। ଏତିକି ଆମକୁ ରକ୍ଷା କରନ୍ତୁ, ଆଉ କିଛି ନାହିଁ, ଏତିକି।
କ'ଣ ହେଇଛି ଆପଣଙ୍କର କ୍ଷତି?
ସବୁ ଘର ଭାଙ୍ଗି ଭୁଙ୍ଗି ଯାଇଛି, ଦେଖୁନ ସବୁ ବହୁତ ଦେଖୁଛନ୍ତି ସବୁ ଦେଖୁନ, ସବୁ ଦେଖୁନ, ଘର ଭାଙ୍ଗି ସେପଟେ ଦେଖି ସେପଟେ ଭାଙ୍ଗି ସବୁ ଭାଙ୍ଗି ଯାଇଛି।